କାଲିଠୁ ଆଜି ଭିତରେ ବିଷାକ୍ତ ମଦ ପିଇ 100ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟିଲାଣି।
100 ନୁହଁ ବନ୍ଧୁ, ମୃତ୍ୟୁ ସଂଖ୍ୟା ବଢି ବଢି 130କୁ ଟପିଗଲାଣି।
ସବୁ ତ ସେଇ ମଦର କାରଣ।
ମଦ କିଏ ପିଇବ ସେ ମରିବ, କିଏ ଡେରିରେ ମରିବ, କିଏ ଏମିତି ହଠାତ୍ ମରିଯିବ।
ସବୁ ଜାଣିଛନ୍ତି ତମେ?
ଆରେ, ମୋ କଥା କହୁଛ କି ବନ୍ଧୁ?
ହଁ ବନ୍ଧୁ।
ମୋ କଥା?
ହଁ ବନ୍ଧୁ।
ବୁଝିଲ ବନ୍ଧୁ, ମୁଁ ପରା ମୃତ୍ୟୁ ସହିତ ସଉଦା କରିଦେଇଛି। ସେ ମୋତେ ନବା ପାଇଁ ବାରମ୍ବାର ଆସୁଛି। ହେଲେ ମୁଁ ତାକୁ କଣ କହିଛି ଜାଣିଛ? ଏ ମୃତ୍ୟୁ, ଆଜି ତମେ ଫେରିଯାଅ, କାଲିକି ଆସିବ। ବୁଝିଲ ବନ୍ଧୁ, ମୋ ବନ୍ଧୁ, ପରିଜନ, ସାଇ ପଡ଼ିଶା ସମସ୍ତଙ୍କୁ କହିଦେଇଛି, ମୁଁ ମଲାବେଳେ ମତେ କେହି ଫୁଲ ତୋଡ଼ା ଦବନି। ଗୋଟେ ଦାମିକିଆ ମଦ ବୋତଲ ମୋ ମୁଣ୍ଡ ପାଖରେ ଥୋଇଦେଇ ମୋ ଉପରେ ମାଟି ଚଢେଇ ଦବ। ଆରେ, ମତେ ନବା ପାଇଁ ଯେତେବେଳେ ଯମଦୂତ ମାନେ ଆସିବେ ନା, ସେ ମଦକୁ ଦେଖି ଏତେ ଖୁସି ହେଇଯିବେ ଯେ ମତେ ସିଧା ସ୍ୱର୍ଗକୁ ନେଇଯିବେ। ବନ୍ଧୁ, ମୋ ପ୍ଲାନଟା ଠିକ ଅଛି ତ?
ମତେ କଣ ପଚାରୁଛ ବନ୍ଧୁ? ମୁଁ ତମକୁ କଣ ବୁଝେଇବି?
ଗୋଟାଏ ମନର ଅକୁହା କଥାକୁ ବୁଝିପାରୁଥିବା ନାଁର ମନର ନାଁ ବନ୍ଧୁ। ବର୍ଷା ଭେଜା ଆଖିର ଲୁହକୁ ପୋଛି ପାରୁଥିବା ଆଖିର ନାଁ ବନ୍ଧୁତା। ବୁଝିଲ ବନ୍ଧୁ, ଏ ମଦ ମୋ ମନର କଥାକୁ ଯେତିକି ବୁଝିଛି, ମୋ ଆଖିର ଲୁହକୁ ସେତିକି ପୋଛିଛି। ଆରେ, ତାକୁ କେମିତି ଛାଡ଼ିଦେବି ତମେ କହୁନ? ଏ ବନ୍ଧୁ, ସମସ୍ତେ ଜୀବନ ରାସ୍ତାରେ ପଥର ଝୁଣ୍ଟନ୍ତି, ହେଲେ ମୁଁ ପୁରା ପାହାଡ଼ ଝୁଣ୍ଟିଛି।
ତଥାପି ମୋର ଗୋଟେ ଛୋଟିଆ କଥା ମାନିବ ବନ୍ଧୁ? ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ପୁଣି ଥରେ ସ୍ୱପ୍ନ ଦେଖିବାର ସାହସ କରିବାକୁ ଜୀବନ ବୋଲି କହନ୍ତି। ଆଉ ସବୁ ଜାଣିସାରିଲି ତମେ।
ଆରେ, ତମେ କଣ କହୁଛ? ଏଥିରେ ଅବସ୍ଥା ସିରିୟସ୍।
କଣ ହେଇଛି?
ଡାକ୍ତର କହୁଛି ଝୁଣା ବ୍ଲଡ ଦରକାର।
ବ୍ଲଡ ଦରକାର?
ଗୋଟେ ଲୋକ ଦିନ ଅତି କମରେ 4 ଟଙ୍କା।
4 ଟଙ୍କା? ହେ ଭଗବାନ, AB negative.
ଏଇ ବ୍ଲଡ ମିଳିବା ବହୁତ କଷ୍ଟ।
କିଛି ହବନି।
ଆରେ, ସବୁ ଆପଣଙ୍କ ସାଙ୍ଗେ କୋଉଠି ବ୍ଲଡ କିଛି ହବନି କେମିତି?
କିଛି ହବନି।
ଘଣ୍ଟା ଭିତରେ ଭଲ ସେ ମରିଯିବ।
କେମିତି?
କଣ କେମିତି?
ଆରେ, କେମିତି ମତେ ପଚାରୁନୁ, କେମିତି କହିବ ପଚାର।
କେମିତି?
ହେଲାନି, ଆଉ ପ୍ଲିଜ ନେଇ କହ।
ଆରେ, କେମିତି?
ମାରିବୁ ନା କଣ ମତେ? କେମିତି? ପ୍ଲିଜ ନେଇ କହ, କେମିତି କହ, ଜାଣିବା ଦରକାର।
କେମିତି?
ତୁ ଗାଁ ଜମାନା କାଢି ଜଣା ପଡୁଛି କେମିତି।
ଭାଇ, ସୁନା ମରିଯିବ ଭାଇ।
ଆରେ, ପଚାର କେମିତି? କେମିତି? ମାରି ମତେ ଜଣା ପଡେ କେମିତି କଣ?
ଭାଇ, ତମେ ଘଣ୍ଟା ସୁନା।
ଆରେ, କିଛି ହବନି। ଆରେ, ମୋର ପୁରା ହେଭି ନେଗେଟିଭ ବ୍ଲଡ, କିଛି ହବନି, ମୁଁ ଦେବି।
ତମେ ବ୍ଲଡ ଦବ?
ହଁ, ମୋର ପୁରା ହେଭି ନେଗେଟିଭ।
ସତେ ଭାଇ, ତମେ ବ୍ଲଡ ଦବ?
ଆରେ, ରିଆ ଖୋଜି ବୁଝିପାରୁନି, ମୁଁ ଦେବି।
ଯାଅ ଯାଅ।
ନା, ପାଗଳ ହେଇଗଲାଣି ନା କଣ? ଏ ବୁଲୁ, ଆରେ କରୁଛ। ସରି ବନ୍ଧୁ, ତମ ଭଉଣୀକୁ ମୁଁ ବ୍ଲଡ ଦେଇପାରିବିନି।
ନାଇଁ ବନ୍ଧୁ, ତମେ ବନ୍ଧୁ, ତମେ ମନା କରନି। ଆମ ଘରେ ସମୟ ବହୁତ କମ। ସୁନା ସେ ଭାଇ ମରିଗଲେ। ଡକ୍ଟରଙ୍କ କଥା ସତ ହେଇଯାଏ। ଘଣ୍ଟା ଭିତରେ ବ୍ଲଡ ଯୋଗାଡ଼ କଲେ ମୋ ଭଉଣୀଟା
ଏ ବନ୍ଧୁ, ତମେ ମୋ ପାଖରେ ଅଯଥା ସମୟ ନଷ୍ଟ କରୁଛ। ଯା ଯା ଯା, ତମେ ଆଉ ଗୋଟିଏ ବି ନେଗେଟିଭ ବ୍ଲଡ ଦେଇଦିଅ, ଯା ଯା।
ବୁଝିଗଲି, ତମକୁ ଟଙ୍କା ଦରକାର ନା?
ଆରେ ଭାଇ ବନ୍ଧୁ, ଟଙ୍କା ଫଙ୍କା ମୋର କଣ ହବ?
ଆରେ, କେତେ ଟଙ୍କା ଚାହୁଁଛ ତମେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ?
ଆରେ ବନ୍ଧୁ, ଭୁଲ ବୁଝୁଛ ମତେ।
ଆରେ, ଯେତେ ଟଙ୍କା କହିବ ସେତେ ଟଙ୍କା ଦେବାକୁ ମୁଁ ରାଜି ଅଛି। ହେଲେ ମୋ ଭଉଣୀକୁ ବ୍ଲଡ ଦେଇକି ତମେ ବଞ୍ଚେଇ
ମୋ ପୁଅ କେବଳ ଅମଣିଷ ନୁହଁ ବାବୁ। କେହି ନ ବୁଝିଲେ ସେ ବୁଝିଛି ରକ୍ତର ମୂଲ୍ୟ କେତେ। ରକ୍ତଦାନ ଯେ କେତେ ପୁଣ୍ୟ, ତମେ ସେଟା ତାକୁ କଣ ବୁଝୁଛ? ଟଙ୍କା ନେଇ ରକ୍ତ ବିକୁଥିବା ଦଲାଲ ମୋ ପୁଅ ନୁହଁ।
ରକ୍ତ ଗୁଡ଼ାକ ପରା ତା ଆୟୁଷକୁ ବୟସରୁ କମେଇ କମେଇ ଚାଲିଛନ୍ତି। ତା ଦେହରେ ଥିବା ରକ୍ତ ଗୁଡ଼ାକ ଆଉ କାହାକୁ କେମିତି ବଞ୍ଚେଇବ? ମୋ ପୁଅକୁ ବ୍ଲଡ କ୍ୟାନ୍ସର।
ଆଉ କିଛି କହିବା ଦରକାର ନାହିଁ, ଚାଲନ୍ତୁ।
ଆଗେ ଏଇଟା ଘରେ ତମେ ଭୁଲିବ କାହିଁକି? କହିବ ମୋ ପୁଅକୁ ବ୍ଲଡ କ୍ୟାନ୍ସର, ତା ରକ୍ତ ଆଉ କାହା କାମରେ କିଛି ଲାଗିବନି। ଯା ଯା ଯା, ମୋ ପୁଅକୁ ବ୍ଲଡ କ୍ୟାନ୍ସର।
ରହିଯାଅ ବନ୍ଧୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ମୁଁ ପ୍ରିୟାକୁ ଭଲ ପାଉଥିଲି, ହେଲେ ପ୍ରିୟା ଭଲ ପାଉଥିଲା ତମକୁ। ତମକୁ ତାକୁ ଅଧୁରା ଥିଲା ଡକ୍ଟରଙ୍କୁ 5 ଲକ୍ଷ ଟଙ୍କା ଦେଇ ମୁଁ ତମ ରିପୋର୍ଟକୁ ଚେଞ୍ଜ କରିଥିଲି ଆଉ ତମକୁ ସାମାନ୍ୟ ଟିବି ରୋଗୀକୁ ବ୍ଲଡ କ୍ୟାନ୍ସର ରୋଗୀ ସଜାଇ ଦେଇଥିଲି ମୁଁ। ସବୁ ଭୁଲ ମୋର, ତେବେ ଭୋଗିବି ମୁଁ, ଭୋଗିବି, ଭୋଗିବି ମୁଁ। ସବୁ ଦୋଷ ତ ମୋର, ମୋର ସବୁ ଦୋଷ।
ଏଇ ବନ୍ଧୁ, ଦେଖିପାରୁଛ, ଇଏ ମୋ ବାପା, 60 ବର୍ଷ ତାଙ୍କର। ମୋ ଛଡ଼ା ଏଇ ଦୁନିଆରେ ତାଙ୍କର ଆଉ କେହି ବି ନାହାନ୍ତି। ସେ ଜାଣିଛନ୍ତି ମୋତେ ବ୍ଲଡ କ୍ୟାନ୍ସର ହେଇଛି। ସେଇଥିପାଇଁ ତାଙ୍କ ହାଡ଼ ମାଂସର ଛାତିଟାକୁ ସେ ପଥରରେ ପରିଣତ କରିଦେଇଛନ୍ତି। ଆଉ ମତେ ଦେଖ, ମୁଁ ମରିଯିବି ବୋଲି ଜାଣି ସାରିଲା ପରେ ମୋ ଅତି ନିଜର ପ୍ରିୟାକୁ ମୋ ଠାରୁ ଦୂରେଇ ଦେଇଛି। ବିଚାରଟା ଭାବିଲେ ଖାଲି ମାଡ଼ ଆଉ ଗାଳି, ସବୁବେଳେ କାନ୍ଦୁଛି ସିଏ। ମୁଁ ଜାଣିନି ବନ୍ଧୁ, ତମ ଭଉଣୀ ସୁନା ପାଇଁ ବ୍ଲଡ ଦରକାର। ସତ କହୁଛି ମୁଁ, ମୋ ବ୍ଲଡ ତମ ଭଉଣୀ ସୁନାର କିଛି କାମରେ ଲାଗିବ। ଏତେ ପରେ ବି ହାତ ଯୋଡ଼ିଛି ବନ୍ଧୁ, ତମେ ଆଉ ମିଛ କୁହନି। ଆରେ, ମରଣକୁ ଅପେକ୍ଷା କରିଥିବା ମଣିଷଟେ ମୁଁ। ଜୀବନର ଲୋଭ ଦେଖେଇ ତମେ ମତେ ଆଉ ବର୍ବାଦ କରନି ବନ୍ଧୁ, ବନ୍ଧୁ, ବର୍ବାଦ କରନି ମତେ।
ସତ କହୁଛି ବନ୍ଧୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ଆରେ, ତମେ ଯଦି ବିଶ୍ୱାସ କହୁଛି, ତମ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ମୋ ଭଉଣୀର ନିଆଁକୁ ପକେଇ କହୁଛି, ତମକୁ ବ୍ଲଡ କ୍ୟାନ୍ସର ହେଇନି। ବନ୍ଧୁ, ବନ୍ଧୁ, ଏସବୁ ନାଟକ ରଚନା କରିଥିବା ମୋ ମାମୁଁ ପୁଅ ଭାଇ ଗଜେନ୍ଦ୍ର। ମୁଁ ଏମାନଙ୍କୁ ଭୁଆ ମଗେଇବି। ଦେଖ, ତମ ଆଗରେ ସବୁ ପ୍ରମାଣ ଗୋଟି ଗୋଟି କରି ମୁଁ କେମିତି ଦଉଛି, ଦେଖ। ହ୍ୟାଲୋ।
ବାବା, ବାବା, ମରିବି ବାବା। ମତେ ବ୍ଲଡ କ୍ୟାନ୍ସର ହେଇନି। ମୁଁ ମରିବିନି ବାବା, ମୁଁ ମରିବିନି। କିନ୍ତୁ ମରିବ ଏଇଟା। ଏଇ ମିଛ ମରିବ, ମରିବ ୟାରି ଭଉଣୀ। ତୋରି ପାଇଁ ମୋ ପୁଅଟା ସବୁଦିନ ମରି ମରି ବଞ୍ଚୁଥିଲା। ମୁଁ ତୋତେ ଛାଡ଼ିବିନି, ତୋ ବଞ୍ଚିଛି ମାରିଦେବି, ମାରିଦେବି ତୋତେ, ମାରିଦେବି, ମାରିଦେବି, ମାରିଦେବି। ତୁ ଯଦି ସତରେ ମୋ ପୁଅ ହେଇଥିବୁ, ତାହେଲେ ବାପିଟାକୁ କୌଣସି ପ୍ରକାର ସାହାଯ୍ୟ କରିବୁନି, ତୁ ତାକୁ ରକ୍ତ ଦବୁନି, ତୋତେ ବାପର ନିୟମ।
ଚିନ୍ତା କରୁଛୁ? ଏଇ ଖାଲି ତୋ ଜୀବନ ସଂସାର ଖାଲି ନୁହେଁ, ତା ସ୍ୱାର୍ଥ ପାଇଁ, ତା ପ୍ରେମ ପାଇଁ ସେ ନିରୀହ ଝିଅଟାର ଜୀବନଟାକୁ ବର୍ବାଦ କରିଦେଇଛି। ବିଚାରଟା କେତେ ଦୁଃଖରେ ଅଛି, ନ ଦେଖିଲେ ବିଶ୍ୱାସ କରିହବନି। ଯିବି ବାବା,